ଈଶ୍ୱର କ'ଣ, ଭଗବାନ କ'ଣ, ଦେବତା କ'ଣ, ଏମାନେ ସମସ୍ତେ କ'ଣ ଏକ କି? ଈଶ୍ୱର ଅଛନ୍ତି କି ନାହିଁ? ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରାହ। ତାହେଲେ ଭଗବାନ କ'ଣ? ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଜିର ଟପିକ୍ ଯୋଉଟା ଅଛି, ଟିକେ ଫିଲୋସଫିକାଲ ବା ମେଟାଫିଜିକ୍ସ କହିଲେ ଭୁଲ ହେବନି। ଭଗବାନ ଅଛନ୍ତି କି ନାହିଁ? ଈଶ୍ୱର ଅଛନ୍ତି କି ନାହିଁ? ଯଦି ଅଛନ୍ତି, ଈଶ୍ୱର କ'ଣ, ଭଗବାନ କ'ଣ, ଦେବତା କ'ଣ, ଏମାନେ ସମସ୍ତେ କ'ଣ ଏକ କି? ସମସ୍ତେ କ'ଣ ମାନେ ଶକ୍ତି ବା ଚେତନା ସମସ୍ତଙ୍କର ଗୋଟେ ନା ଅଲଗା ଅଲଗା? ସେମାନଙ୍କର କ'ଣ ଜନ୍ମ ଅଛି, ମରଣ ଅଛି, ସବୁ ଅଛି କି? ତାପରେ ଆଜି ଟିକେ ଚର୍ଚ୍ଚା କରିବା ଈଶ୍ୱର ଅଛନ୍ତି କି ନାହିଁ। ଆକ୍ଚୁଆଲି କହିବାକୁ ଗଲେ ଆମମାନଙ୍କର ଗୋଟେ ଧାରଣା ହେଇଯାଇଛି ଈଶ୍ୱର ଆଉ ଜଣେ, ଆମେ ଆଉ ଜଣେ। ଆମେ ଈଶ୍ୱରଙ୍କୁ ପୂଜା କରୁଛେ ମାନେ ଈଶ୍ୱର ଗୋଟେ ଅଲଗା ଏଣ୍ଟିଟି, ଆମେ ଆଉ ଗୋଟେ ଏଣ୍ଟିଟି। କିନ୍ତୁ ଆମେ ଯଦି ଆଦି ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ବେଦାନ୍ତ ଦେଖିବା, ସେ କହିଛନ୍ତି ବ୍ରହ୍ମ ହିଁ ସତ୍ୟ, ବ୍ରହ୍ମ ହିଁ ଏକ, କେହି ବି ଦୁଇ ନାହିଁ, ବ୍ରହ୍ମ ହିଁ ଏକ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରାହ। ମାନେ ପରମାତ୍ମା ଆଉ ବ୍ରହ୍ମ ଏ ଭିତରେ କିଛି ଡିଫରେନ୍ସ ନାହିଁ। ଜୀବ ମାନେ ଆତ୍ମା, ଆତ୍ମା ଆଉ ଭଗବାନ ବା ଈଶ୍ୱର ଏ ଭିତରେ କିଛି ଡିଫରେନ୍ସ ନାହିଁ, ସବୁ ଗୋଟେ, ବ୍ରହ୍ମ ହିଁ ଗୋଟେ ସତ୍ୟ ସେ। କିନ୍ତୁ ଯେତେବେଳେ ଆମେ ନ୍ୟାୟ ଦର୍ଶନ ଦେଖିବା, ସାଂଖ୍ୟ ଦର୍ଶନ ଦେଖିବା, ସାଂଖ୍ୟରେ ତ ଲେଖା ହେଇଛି ବା ବୈଷ୍ଣବମାନଙ୍କର ଦେଖିବା ଦର୍ଶନ, ତ ସେମାନେ କହୁଛନ୍ତି ଯେ ଜଡ଼ ଅଲଗା, ଚେତନା ଅଲଗା। ମାନେ ଜଡ଼ ଆଉ ଚେତନାର ମିଶ୍ରଣରେ ହିଁ ସବୁକିଛି ସୃଷ୍ଟି ହେଇଛି। ତ ଈଶ୍ୱର କହିଲେ ମାନେ ସମେସନ ଅଫ ଜଡ଼ ଆଉ ଚେତନାକୁ କୁହାଯାଏ, ଯୋଉଟା ଗୀତାରେ ବି କୃଷ୍ଣ ବର୍ଣ୍ଣନା କରିଛନ୍ତି। ତ ଏତେ ସବୁ ଡେଭିଏସନ କ'ଣ ପାଇଁ? ଭଗବାନ କୃଷ୍ଣ ତ ଗୀତାରେ କହିଛନ୍ତି, ସେଇଟା କ'ଣ ମିଛ ତ କହିନାହାନ୍ତି। ବା କପିଳ ମୁନି ଯୋଉଟା ନ୍ୟାୟ ଦର୍ଶନରେ କହିଛନ୍ତି ବା ସାଂଖ୍ୟ ଦର୍ଶନରେ କହିଛନ୍ତି କପିଳ ମୁନି, ସେଇଟା ବି ତ ଭୁଲ କହିନାହାନ୍ତି। ତ ଆକ୍ଚୁଆଲି ଏତେ ବିଭ୍ରାଟ କାହିଁ ହେଉଛି, ଏତେ କନଫ୍ୟୁଜନ କ'ଣ ପାଇଁ କ୍ରିଏଟ୍ ହେଇଛି? ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଭଗବାନ ରାମଙ୍କୁ, କୃଷ୍ଣଙ୍କୁ, ଭଗବାନ ବିଷ୍ଣୁଙ୍କୁ, ଭଗବାନ ଶିବଙ୍କୁ ଈଶ୍ୱର କହୁନାହେଁ, ଆମେ ଭଗବାନ କହୁଛେ। କେବେ ଶୁଣିଛନ୍ତି ଆପଣ ଈଶ୍ୱର ରାମ? କେବେ ଶୁଣିଛନ୍ତି ଆପଣ ଈଶ୍ୱର କୃଷ୍ଣ, ଈଶ୍ୱର ଜଗନ୍ନାଥ? ଏ ଶୁଣି ନାହାନ୍ତି। କାହିଁକି ନା ଈଶ୍ୱର ହେଉଛନ୍ତି ଅଲଗା, ଭଗବାନ ଅଲଗା, ଦେବତା ଅଲଗା। ଯେତେବେଳେ ଆପଣ ଯଦି ବେଦିକ ପରମ୍ପରାକୁ ଯିବେ, ଚାରିଟା ବେଦ ଅଛି ଆମର, ଋକ୍, ସାମ, ୟଜୁର, ଅଥର୍ବ। ଏଥିରେ କୋଉଠି ବି ଆପଣ ଦେଖିବେ ରାମ, କୃଷ୍ଣ, ବିଷ୍ଣୁ ବା ଜଗନ୍ନାଥ ଏମାନଙ୍କ ନାମ ଲେଖାଯାଏନି ବେଦରେ, ବା ବୁଦ୍ଧ ବା ମହାବୀର ଏମାନଙ୍କ ନାମ ଲେଖାଯାଏନି। କାହିଁକି? ବେଦିକ ପରମ୍ପରା ଯୋଉଟା ମାନୁଛନ୍ତି, ବେଦିକ ସବୁବେଳେ ଦେବତାମାନଙ୍କୁ ପୂଜା କରେ। ଦେବତାଙ୍କୁ ସେ ମାନେ ସୃଷ୍ଟିର ମାନେ ମୂଳ ବା ଦେବତାମାନଙ୍କୁ ହିଁ ସେ ସବୁବେଳେ ପ୍ରାୟୋରିଟି ଦିଏ। ଯେମିତିକି ବାୟୁ ଦେବତା, ଅଗ୍ନି ଦେବତା, ଜଳ ଦେବତା। ବେଦିକ ପରମ୍ପରା ଯେଉଁ ବେଦିକ ଆମର ଯେଉଁ ଟ୍ରାଡିସନ ରହିଛି, ଫିଲୋସଫି ରହିଛି, ସେ ସବୁବେଳେ ଯିଏ ଆମକୁ ପ୍ରଦାନ କରେ। ଆମ ବଡି ଯେହେତୁ ପଞ୍ଚଭୂତରୁ ସୃଷ୍ଟି ହେଇଛି, ଭୂମି, ଗଗନ, ବାୟୁ, ଅଗ୍ନି, ଜଳରୁ ସୃଷ୍ଟି ହେଇଛି। ତ ଏଇସବୁକୁ ନେଇକି ହିଁ ବେଦରେ ଏମାନଙ୍କୁ ଯିଏ ପ୍ରଦାନ କରୁଛି, ଯାହାଠୁ ଆମେ ଡାଇରେକ୍ଟଲି କିଛି ପାଉଛେ, ସେମାନଙ୍କୁ ଦେବତା କୁହାହେଲା। ଯେମିତି ଇନ୍ଦ୍ର ଆମକୁ ଜଳ ଦଉଛନ୍ତି, ବର୍ଷା ଦଉଛନ୍ତି, ସେଥିପାଇଁ ଇନ୍ଦ୍ର ଦେବତା କୁହାହେଲା। କାହିଁକି ତାଙ୍କ ମାଧ୍ୟମରେ ବର୍ଷା ହେଉଛି, ବର୍ଷା ଦ୍ୱାରା ସବୁକିଛି ସୃଷ୍ଟି ହେଉଛି। ଫସଲଠୁ ଆରମ୍ଭ କରି ଆମର ମାନସିକ ଚିନ୍ତାଧାରା ସବୁକିଛି ସୃଷ୍ଟି ପାଣି ନଥିଲେ ହେବ ନାହିଁ। କାହିଁକି ଜଳ ହିଁ ଜୀବନ। ସେଥିପାଇଁ ଆମେ ବରୁଣଙ୍କୁ ଦେବତା କହୁଛେ, ସେଥିପାଇଁ ଆମେ ଇନ୍ଦ୍ରଙ୍କୁ ଦେବତା କହୁଛେ। ଅଗ୍ନି ଦ୍ୱାରା ସବୁ କିଛି ହେଉଛି, ବିନା ଅଗ୍ନିରେ କିଛି ସବୁ ଅସମ୍ଭବ। ତ ଅଗ୍ନିକୁ ଆମେ ଦେବତା କହୁଛେ। ପୃଥିବୀ, ଭୂମି, ପୃଥିବୀକୁ ଆମେ ମା କହୁଛେ, ମାଟିକୁ ମା କହୁଛେ, ଦେବୀ କହୁଛେ। ତ ଗଗନକୁ ଦେବତା କହୁଛେ। କାହିଁ ଯାହା ଆମକୁ ଡାଇରେକ୍ଟଲି ଆମକୁ ସ୍ପର୍ଶ କରୁଛେ, ଯାହାଦ୍ୱାରା ଆମେ କିଛି ବେନିଫିଟ୍ ପାଉଛେ। ଆମେ ତ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଆମେ ଜଳକୁ ବି ଦେବତା କହୁଛେ, ସଙ୍ଗେ ସଙ୍ଗେ ଆମେ ନଦୀକୁ ବି ଦେବତା ମା କହୁଛେ, ଝରଣାକୁ ବି ଦେବୀ ପୂଜା କରୁଛେ, ଗଛ ବୃକ୍ଷ ଲତାକୁ ବି ପୂଜା କରୁଛେ। ଆପଣ ଦେଖିଥିବେ ତୁଳସୀ ଗଛକୁ ପୂଜା କରୁଛେ ଆମେ, ଅମଳା ଗଛକୁ ପୂଜା କରୁଛେ। କାହିଁକି? ଯାହାଦ୍ୱାରା ଆମେ କିଛି ବି ଲାଭବାନ ହଉଛେ। ଔଷଧୀୟ ବୃକ୍ଷକୁ ଆମେ ପୂଜା କରୁଛେ। ଆମର ଯୋଗ ଦର୍ଶନରେ ପତଞ୍ଜଳି ଲେଖିଛନ୍ତି, ଯୋଗକୁ ବହୁତ ଗୁଡ଼ାଏ ମାନେ ବିରାଟ ରୂପ ଦେଇଛନ୍ତି ସେ। ଏଥିପାଇଁ ଯେ ବେଦିକ ପରମ୍ପରାରେ ଯାହାଦ୍ୱାରା ଆମେ କିଛି ପ୍ରାପ୍ୟ କରୁଛେ, ତାକୁ ଆମେ ଦେବତା କହୁଛେ। ଯିଏ ଆମକୁ ଦଉଛି, ଯିଏ ଆମକୁ ପ୍ରଦାନ କରୁଛି, ସେ ହେଉଛି ଦେବତା। ତାହେଲେ ଈଶ୍ୱର କ'ଣ? ଈଶ୍ୱର ଦେବତା ନୁହନ୍ତି କି? ନା, ଈଶ୍ୱର ଗୋଟେ ବ୍ରହ୍ମ, ସେ ଅଲଗା ଏଣ୍ଟିଟି। ଦେବତା ହେଉଛି ଯେ ପଞ୍ଚଭୂତକୁ ଯିଏ କଣ୍ଟ୍ରୋଲ କରେ ସେ ଦେବତା। ଯିଏ ଆମକୁ ପ୍ରଦାନ କରେ, ଆମର ଜୀବନଚର୍ଯ୍ୟାରେ ସବୁବେଳେ ସହାୟକ ହୁଏ, ସେ ହେଉଛି ଦେବତା ଆମ ପାଇଁ। ତ ଆମେ ଦେବତାଙ୍କୁ ପୂଜା କରୁଛେ, ତାଙ୍କୁ ମାନୁଛେ ଏଥିପାଇଁ ଯେ ତାଙ୍କ ଦ୍ୱାରା ଆମେ ଚଳପ୍ରଚଳ ହଉଛେ।
ଆଚ୍ଛା, ତାହେଲେ ଭଗବାନ କ'ଣ? ଦେବତା ମାନଙ୍କର ଯଦି କିଛି ପ୍ରୋବ୍ଲେମ ହେଲା, ସେମାନେ କାହାକୁ ଏସ୍କାଲେସନ କରିବେ? ଯେମିତି ଗୋଟେ ମନ୍ତ୍ରୀର ଅସୁବିଧା ହେଲେ ମୁଖ୍ୟମନ୍ତ୍ରୀ ପାଖକୁ ଯାଏ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପାଖକୁ ଯାଏ, ସେମିତି ଏଥିରେ ବି ଗୋଟେ କ୍ଲାସିଫିକେସନ କରାହେଇଛି। ଆପଣ ଶୁଣିଥିବେ ଯେ ଅସୁରମାନେ ଏନୋ ଦେବତାମାନଙ୍କୁ ଅସୁବିଧା କରନ୍ତି, ଦେବତାମାନେ ଯାଆନ୍ତି ବିଷ୍ଣୁଙ୍କ ପାଖକୁ, ଶ୍ରୀହରିଙ୍କ ପାଖକୁ ବା ଆମେ ଶିବଙ୍କ ପାଖକୁ, ବ୍ରହ୍ମାଙ୍କ ପାଖକୁ ଯାଆନ୍ତି। କାହିଁକି? ସେମାନେ ହେଉଛନ୍ତି ଭଗବାନ। ତ ଭଗବାନ ମାନେ କ'ଣ? ଭଗବାନ ମାନେ ଯେଉଁ ଆମର ଭଗବାନ ତ ପଞ୍ଚଭୂତ ତ ହେଲା, ଯେ ପଞ୍ଚଭୂତ କଣ୍ଟ୍ରୋଲ କରିବା ସଙ୍ଗେ ସଙ୍ଗେ ଯିଏ ଆମର ସତ୍ୱ, ରଜ, ତମ, ଯାହାର ତ୍ରିଗୁଣ ଯାହା କହୁଛନ୍ତି, ଯେ ତ୍ରିଗୁଣକୁ କଣ୍ଟ୍ରୋଲ କରୁଛନ୍ତି, ତା ସହିତ ମନ, ବୁଦ୍ଧି, ଅହଙ୍କାର, ଏଇ ଯେଉଁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ସହିତ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ସହିତ ଏଇ ଯେଉଁ ମନ, ବୁଦ୍ଧି, ଅହଙ୍କାରକୁ ଯିଏ କଣ୍ଟ୍ରୋଲ କରୁଛି, ଯିଏ ନିୟନ୍ତ୍ରିତ କରୁଛି, ତାକୁ ଆମେ ଭଗବାନ କହୁଛେ। ପାଞ୍ଚଟା ଜ୍ଞାନେନ୍ଦ୍ରିୟ କ'ଣ? ଯେମିତି ଦେଖିବା, ଶୁଣିବା, କହିବା, ସ୍ପର୍ଶ କରିବା, ଟେଷ୍ଟ କରିବା, ଏଇ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି। ଏ ଇନ୍ଦ୍ରିୟକୁ ଯିଏ ଜୟ କରିଦେଇଛି, ତା ସହିତ ଯିଏ ଅହଙ୍କାରକୁ, ମନକୁ ଯିଏ କଣ୍ଟ୍ରୋଲ କରିଛି, ଅହଙ୍କାରକୁ ଯିଏ କଣ୍ଟ୍ରୋଲ କରିଛି, ବୁଦ୍ଧି ଯାହାର ଅନନ୍ତ ବୁଦ୍ଧି, ଆଙ୍କୁ କୁହାଗଲା ଭଗବାନ। ଆପଣ ଦେଖିଥିବେ ଶିବଙ୍କୁ ସବୁବେଳେ ମାନେ ସେ ଆରାଧ୍ୟ କରୁଥିବେ, ସବୁବେଳେ ସାଧନ କରୁଥିବେ, ସବୁବେଳେ ଦେଖିଥିବେ ସେ ସବୁବେଳେ ମେଡିଟେସନରେ ବସିଥିବେ। ବିଷ୍ଣୁ ବି ଦେଖିଥିବେ ଅନନ୍ତ ଶୟନରେ ବସିଥାନ୍ତି, ଅନନ୍ତ ନାଗ ମାନେ ଶେଷନାଗ ଉପରେ ସେ ବସିଥାଉଛନ୍ତି ସବୁବେଳେ, ସେ ଗୋଟେ ଚିନ୍ତନରେ, ଗଭୀର ଚିନ୍ତନରେ ବସିଥାଉଛନ୍ତି। ଶିବ ବି ଗଭୀର ଚିନ୍ତନରେ ଥାଉଛନ୍ତି। ସେମାନେ କାହାକୁ ମାନେ ପୂଜା କରୁଛନ୍ତି? ସେମାନେ କାହାକୁ ମେଡିଟେସନ କରୁଛନ୍ତି? ସେମାନେ ମେଡିଟେସନ କରୁଛନ୍ତି ଈଶ୍ୱରଙ୍କୁ। ସେମାନେ ମେଡିଟେସନ କରୁଛନ୍ତି ପରମ ବ୍ରହ୍ମଙ୍କୁ, ଯିଏକି ବ୍ରହ୍ମ ହିଁ ସତ୍ୟ। ତ ସେ ପରମ ବ୍ରହ୍ମ କ'ଣ? ଈଶ୍ୱର ମାନେ ସେଇଟା ଯାହାକି ମାନେ ପରମ ବ୍ରହ୍ମ, ଯୋଉଥିରୁ ସବୁ ଯାକ ଉତ୍ପତ୍ତି ହେଇଛି, ଯିଏକି ନିରାକାର। ନିରାକାର ମିନିଂ କ'ଣ? ବହୁତ ଲୋକ ଶୁଣିଥିବେ, ନିରାକାର ମାନେ କହୁଛନ୍ତି ବହୁତ ଆମର ମାନେ ଏମିତି ସାଧୁସନ୍ଥ ମାନେ ବି କହିଦିଅନ୍ତି ନିରାକାର ମାନେ ଯାହାର ଆକାର ନାହିଁ। ନା ନା ନା, ସେଟା ପୁରା ଭୁଲ। ନିରାକାର ମାନେ ଯୋଉଠୁ ସବୁଯାକ ଆକାର ସୃଷ୍ଟି ହେଇଛି, ସେ ହେଉଛି ନିରାକାର। ଆକାର ମାନେ କ'ଣ? ଏଇ ଯୋଉ 100% ଆକାର, ଯୋଉଥିରେ 4.9% ଯୋଉଟା ଭିଜିବୁଲ ଆକାର। ଭିଜିବୁଲ ମାନେ କ'ଣ? ଯୋଉଟା ଦିଶୁଛି ଆମକୁ। 200 ବିଲିୟନ ଷ୍ଟାର ଅଛି, ମାନେ ନକ୍ଷତ୍ର ଅଛନ୍ତି, ଉପଗ୍ରହ ଅଛି, ଗ୍ରହ ଅଛି। ଯେମିତି ଆମ ନକ୍ଷତ୍ର ପୁଞ୍ଜରେ, ଆମ ସୌରଜଗତରେ ସୂର୍ଯ୍ୟ ଅଛନ୍ତି, ଗୋଟେ ତାରା, ସେଥିରେ ନଅଟା ଗ୍ରହ ଅଛି, 10ଟା ଗ୍ରହ ବି କହୁଛେ, ପ୍ଲୁଟୋ ବି ବେଳେବେଳେ ଗ୍ରହ କହୁଛେ। ପ୍ରତି ଗ୍ରହର ଉପଗ୍ରହ ଅଛନ୍ତି। ଏଇଟା ଗୋଟେ ସୌରଜଗତ ପାଇଁ ହେଲା। ଆମ ସୌରଜଗତ ଅଛି ମିଲ୍କି we ଗ୍ୟାଲେକ୍ସିରେ, ଯାହାକୁ ଆମେ ଆକାଶଗଙ୍ଗା କହୁଛେ। ଏମିତି ଲକ୍ଷ ଲକ୍ଷ ଆକାଶଗଙ୍ଗା ଅଛି, ଅନନ୍ତ ଆକାଶଗଙ୍ଗା ଅଛି, ଅନନ୍ତ ନକ୍ଷତ୍ର ଅଛନ୍ତି। ଏସବୁ ମାତ୍ର 4.9 ପରସେଣ୍ଟେଜ। ସେ ଅନନ୍ତ ଲକ୍ଷ ଲକ୍ଷ ଆକାଶଗଙ୍ଗାରୁ ଆମର ଆକାଶଗଙ୍ଗା ଗୋଟେ, ଯାହାକୁ ଆମେ ମିଲ୍କି we galaxy କହୁଛେ। ସେଥିରେ 200 ବିଲିୟନ ମାନେ ନକ୍ଷତ୍ର, ଷ୍ଟାର ଅଛନ୍ତି। ସେଥିରୁ ଆମର ଷ୍ଟାର ସୂର୍ଯ୍ୟ ଗୋଟେ। ଏଥିରେ ବି ନଅଟା ଗ୍ରହ, ସେଥିରୁ ଆମର ଗୋଟେ ଗ୍ରହ ପୃଥିବୀ। ଏଥିରେ ବି 192 କଣ୍ଟ୍ରିସ୍ ଅଛନ୍ତି, ଏବେ ତ 200 କଣ୍ଟ୍ରି ହେଇଗଲା, ସେଥିରୁ ଆମର କଣ୍ଟ୍ରି ଗୋଟେ। ଭାବନ୍ତୁ ଆମେ କେତେ ମାନେ ଆମର ଅହଙ୍କାର କରିବା କଥା ହିଁ ନାହିଁ। ମାନେ ଭାବନ୍ତୁ ଆମ ପୃଥିବୀ ବା ଆମ ସୌରଜଗତ ଦିଶୁ ନାହିଁ ସେଥିରେ। ଏସବୁ ଯାକ 4.9 ପରସେଣ୍ଟେଜ। ବାକି ଯୋଉ ଲଗଭଗ 95% 1 95.1 ପରସେଣ୍ଟେଜ ରହିଲା, ସେଇଟା କ'ଣ? ସେଇଟା ହେଉଛି ମାୟା। ସେଇଟା ଆମର ମାନେ ବୁଦ୍ଧି ଆଉ ବିବେକରୁ ବହୁତ ମାନେ ପରେ, ତାକୁ ଆମେ ବୁଝିବାଟା ବହୁତ କଷ୍ଟ, ଯୋଉଟାକୁ ଆମେ କହୁଛେ ଡାର୍କ ମ୍ୟାଟର ଆଉ ଡାର୍କ ଏନର୍ଜି, ଯାହାର ଦେଖାଯାଉ ନାହିଁ, କିନ୍ତୁ ତାର ଯୋଉ ଏନର୍ଜିସ୍ ଅଛି, ତାର ଯୋଉ ରିଫ୍ଲେକ୍ସନ୍ସ, ରିପଲସନ୍ସ ଆଉ ଆଟ୍ରାକ୍ସନ୍ ହେଉଛି ତା ଭିତରେ, ତା ଦ୍ୱାରା ଆମର ଯୋଉ ଫଣ୍ଡାମେଣ୍ଟାଲ ଫୋର୍ସେସ୍ ଅଛି, four fundamental forces, gravitational force ତା ଦ୍ୱାରା ହେଉଛି, nuclear force, strong nuclear force, weak nuclear force, electromagnetic force, ଏ ସବୁ ଗୁଡ଼ାକ ଫୋର୍ସ ତା ଦ୍ୱାରା ମାନେ ନିୟନ୍ତ୍ରଣ ହେଉଛି, ଯାହାଦ୍ୱାରା ଏ ସଂସାରରେ ସବୁକିଛି ତାରା, ତାରାମଣ୍ଡଳ, ନକ୍ଷତ୍ରମଣ୍ଡଳ, ଗ୍ରହ, ଉପଗ୍ରହ ସବୁକିଛି ନିଜ ନିଜର କକ୍ଷପଥରେ, ଅନ୍ୟର ଅର୍ବିଟରେ ସବୁ ଘୁରି ବୁଲୁଛନ୍ତି। କେହି କାହାକୁ ଧକ୍କା ହଉନାହାନ୍ତି, କେହି କାହାକୁ ମାନେ ବାଡ଼ାବାଡ଼ି ହେଇଯାଉନାହାନ୍ତି, କାହିଁକି ନା ସମସ୍ତେ ଗୋଟେ ନିୟମରେ ବାନ୍ଧି ହେଇ ରହିଛନ୍ତି। ଏସବୁକୁ ଯିଏ ନିୟନ୍ତ୍ରଣ କରୁଛି, ଏସବୁକୁ ଯିଏ ନିୟନ୍ତ୍ରିତ କରିବା ସହିତ ଯିଏ ଏମାନଙ୍କର ମାନେ ଲଟାକୁ ଯିଏ ରଖିଛି, ସେ ହେଉଛି ପରମ ବ୍ରହ୍ମ, ସେ ଈଶ୍ୱର। ଯୋଉ ଈଶ୍ୱର କି ଯାହାକୁ ଜୈନିଜିମରେ ବା ଆମ ସନାତନରେ ବି କୁହାଯାଏ ଅନନ୍ତ ଚତୁଷ୍ଟାୟ। ଅନନ୍ତ ଚତୁଷ୍ଟାୟ ମାନେ କ'ଣ? ଯାହାର କି ଶକ୍ତି ଅନନ୍ତ, ପରମ ଶକ୍ତି, ଅନନ୍ତ ଶକ୍ତି, ଯାହାର କି ଆନନ୍ଦ ଅନନ୍ତ, ମାନେ ପରମାନନ୍ଦ, ପରମ ଶକ୍ତି, ପରମାନନ୍ଦ, ପରମ ଚେତନା, ମାନେ ଅନନ୍ତ ଚେତନା। ଆଉ ଗୋଟେ କ'ଣ ରହିଲା ନା ପରମ ଜ୍ଞାନ ମାନେ ଯିଏ ଜ୍ଞାନରେ ପ୍ରଚୁର, ଶକ୍ତିରେ ପ୍ରଚୁର, ଅନନ୍ତ ଅନନ୍ତ ଚେତନା ଏବଂ ଅନନ୍ତ ଆନନ୍ଦ, ସଚ୍ଚିତ ଆନନ୍ଦ ବି ଆମେ କହୁ, ତିନିଟା ଜିନିଷ ବି କହୁ ବେଳେବେଳେ। ସେ ଅନନ୍ତ ସତ୍ୟ ବି, ଅନନ୍ତ ଚେତନା ବି, ଅନନ୍ତ ଆନନ୍ଦରେ ବି ଅଛି। ତ ସିଏ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ହେଉଛନ୍ତି ଯାହାର ରୂପ ଯିଏକି ନିରୂପରେ ରହେ, ଯେତେବେଳେ ଭଗବାନ ହେଇଯାଏ ତା ସ୍ୱରୂପ ଆସିଯାଏ, ଭଗବାନର ଗୁଣ ଆସିଯାଏ। କାହିଁକି? ସେ ସଗୁଣ ସ୍ୱରୂପ, ସେ ଭଗବାନ ହେଇଗଲେ। ସେଥିପାଇଁ ଆମେ ରାମଙ୍କୁ ବି ଭଗବାନ କହୁଛେ। କାହିଁକି? ରାମ ସେଇ ଯୋଉ ଅଷ୍ଟ ନିଧି, ଅଷ୍ଟଦ ସିଦ୍ଧି ଅଛି, ଯୋଉଟାକି ମୁଁ କହିଲି ପାଞ୍ଚଟା, ଯୋଉଟାକି ଆମର ଜ୍ଞାନେନ୍ଦ୍ରିୟ ସହିତ ଅହଙ୍କାର, ବୁଦ୍ଧି ବା ଚେତନା, ଏସବୁ ଯିଏ ପାର କରିଦେଲା ଅଷ୍ଟସିଦ୍ଧିକୁ, ବେଳେବେଳେ ତାକୁ ଆଉ ଗୋଟେ ବି ଏଡ୍ କରିଦିଅନ୍ତି, ନବନିଧି ବି କୁହନ୍ତି। ତ ଏସବୁକୁ ଯିଏ ପାର କଲା ସେ ହେଉଛନ୍ତି ଭଗବାନ। ତ ଭଗବାନ ବି ସେ ବି ଜନ୍ମ ହେବେ, ଅବତାର ନେବେ, ପୁଣି ଧରାପୃଷ୍ଠରୁ ପଳେଇବେ, ଆଉ ଥରେ ଅବତାର ନେବେ। କାହିଁକି? ଏଥିରେ ଆମର ଯୋଉ ଭଜଗୋବିନ୍ଦମରେ ଆମର ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠାର ଶୟନମ। ସେ ଆସିବେ ପୁନଃ ଏଗେନ୍ ଆସିବେ, ଏଗେନ୍ ଅବତାର ନେବେ, ପୁଣି ଏ ଧରାରୁ ପଳେଇବେ। ଯେମିତି ଭଗବାନ କୃଷ୍ଣ ଆସିଥିଲେ, ଭଗବାନ କୃଷ୍ଣ ବ୍ରହ୍ମଲୀନ ହେଲେ, ପୁଣି ରାମ ଆସିଲେ, ଭଗବାନ ରାମ ସେ ବ୍ରହ୍ମଲୀନ ହେଲେ। ଏସବୁ ଗୋଟେ ଗୋଟେ ଅବତାର ନେଇକି ଆସନ୍ତି, କିଛି ଗୋଟେ କର୍ମ କରନ୍ତି, ସେଇ ଈଶ୍ୱରଙ୍କର ଶକ୍ତି ଏମାନେ ଆଣନ୍ତି କିଛି ପୃଥିବୀର ବା ଜଗତର କଲ୍ୟାଣ କରିକିରି ଏବଂ ବ୍ରହ୍ମଲୀନ ହେଇଯାଆନ୍ତି, ଗୋଟେ ଉଦାହରଣ ସୃଷ୍ଟି କରନ୍ତି, ସେମାନେ ଭଗବାନ। ତ ସେଥିପାଇଁ ଈଶ୍ୱର କ'ଣ ତାହେଲେ? ଈଶ୍ୱର ସେ ଗୋଟେ ନିୟନ୍ତ୍ରଣ କରି ରଖନ୍ତି, ଯୋଉ ଚତୁଷ୍ଟାୟ କହିଲି, ଚତୁଷ୍ଟାୟ କଣ୍ଟ୍ରୋଲ କରନ୍ତି। ତ ଆଜିର ଯଦି ଆମେ କହିବା, ଅନେକ ଧର୍ମରେ ଈଶ୍ୱରଙ୍କୁ ଗୋଟେ କୁହାଯାଇଛି। ଯେମିତି ଶିଖ ଧର୍ମରେ ଈଶ୍ୱର କେବଳ ଗୋଟେ, ଏକ ଅକ୍ଷର ଯୋଉ ଓମକାର କୁହାଯାଇଛି। ଆମର ଇସଲାମରେ ବି ଈଶ୍ୱର ସେମାନେ କେବଳ ଈଶ୍ୱର ମାନେ ଜଣେ ହିଁ ମାନୁଛନ୍ତି, ଆଲ୍ଲାକୁ ମାନୁଛନ୍ତି ଆପଣ ଦେଖିବେ। କିନ୍ତୁ ଆମର ହିନ୍ଦୁ ଧର୍ମରେ ଆମେ ଈଶ୍ୱରଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ଦେଖୁ, ବା ଯାହାକୁ ଆମେ କହୁ କି ଯେମିତି ଆମେ କହୁ କି ଜଣେ ସୃଷ୍ଟିକର୍ତ୍ତା, ଜଣେ ଅର୍ଗାନାଇଜର ବା ପ୍ରିଜର୍ଭର ଯିଏକି ଚଳେଇବେ, ଆଉ ଜଣେ ଡେଷ୍ଟ୍ରକ୍ଟର ମାନେ ଯିଏ ସଂହାରକର୍ତ୍ତା। ତ ଆମେ ଭଗବାନ କାହିଁକି ହିନ୍ଦୁ ଧର୍ମରେ କୁହାହେଇଛି ଯେ ଏ ତିନି ଜଣଙ୍କର ପାୱାର, ଯେ ଭଗବାନ ଏତେ ପାୱାରଫୁଲ ଯେ ଏ ପୁରା ସୃଷ୍ଟିକୁ ଚଳାଇବା ପାଇଁ ତିନିଟା ପାୱାର ଦରକାର ପଡୁଛି। ଜଣେ ସୃଷ୍ଟି କରେ ମାନେ ବନେଇବେ, ଜଣେ ତାକୁ ଚଳେଇବେ, ଅପରେସନ କରିବେ ମାନେ ଅର୍ଗାନାଇଜ କରିବେ ବା ପ୍ରିଜର୍ଭ କରିବେ, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଆଉ ଜଣେ ସଂହାର କରିବେ। ଅନ୍ୟ ଧର୍ମମାନଙ୍କରେ ସବୁ ଯାକ ପାୱାର ଗୋଟେ ଜଣଙ୍କୁ ଦିଆହେଇଛି। ତ ଏଠି ସବୁ ଧର୍ମର ଗୋଟେ ଗୋଟେ ବିଚାରଧାରା। କିନ୍ତୁ ଏଥିରେ ବି ଆମ ବିଚାରଧାରା ଯୋଉ ରହିଛି ଷଡ଼ଦର୍ଶନ, ମାନେ ଯୋଉଟାକି ନ୍ୟାୟ, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ନ୍ୟାୟ, ବୈଶେଷିକା, ମୀମାଂସା ଆଉ ବେଦାନ୍ତ ଦର୍ଶନରେ ଏଥିରେ ଭିନ୍ନ ଭିନ୍ନ ମତ ଅଛି। ମୁଁ ଆପଣଙ୍କୁ କହିଥିଲି ବେଦାନ୍ତରେ କେବଳ ଦେବତାମାନଙ୍କୁ ପୂଜା କରାଯାଏ। ଉପନିଷଦ ବି ଯେତେବେଳେ ଉପନିଷଦ ଆସିଲା, ବେଦ ଚାରିଟାରୁ ଉପନିଷଦକୁ ଆସିଲେ, ଆମେ 108 ଉପନିଷଦକୁ ଆସିଲେ, ସେତେବେଳେ ଆଉ ଟିକେ ତାକୁ ଆହୁରି ସରଳ କଲେ। କାହିଁ ବେଦ କିଏ ବୁଝିପାରିଲେନି। ବେଦ ସବୁବେଳେ ସଂସ୍କୃତ ଲେଖା ହେଲା, ବେଦ ସବୁବେଳେ କର୍ମକାଣ୍ଡରେ ୟୁଜ୍ ହେଲା। ତ ତାକୁ ଟିକେ ସରଳ କରିବା ପାଇଁ ଆମେ ଉପନିଷଦ କଲୁ। ଉପନିଷଦରେ କ'ଣ କୁହାହେଇଛି ଯେ ଆମେ ପ୍ରାପ୍ତି କେମିତି ହେବା, ଭଗବାନଙ୍କର କାମ କ'ଣ? ଆମକୁ ଅସତ୍ୟରୁ ସତ୍ୟକୁ ନେବେ, ଆମକୁ ଅନ୍ଧାରରୁ ଉଜ୍ଜଳକୁ ନେବେ। ଆମର ଭିତରେ ଯୋଉ ଅହଙ୍କାର ରହିଗଲା, ଯୋଉ ମୃତ୍ୟୁରୁ ଆମକୁ ଏଗେନ୍ ଆଉଥରେ ଅମୃତକୁ ନେବେ, ଯୋଉଟାକି ଆମେ କହୁ ଯୋଉଟାକି ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଏଇଟା ଉପନିଷଦରୁ ଆସିଲା। କିନ୍ତୁ ଉପନିଷଦ ବି ବୁଝିପାରିଲେ ନାହିଁ। ଧୀରେ ଧୀରେ କ'ଣ ହେଲା, ଲୋକ ଯେହେତୁ ଏତେ ମାନେ ଜାଗ୍ରତ ନଥିଲେ, ଲୋକଙ୍କର ଭିତରେ ଏତେ ଗୋଟେ ମାନେ ବୌଦ୍ଧିକ ଚିନ୍ତାଧାରା ଉତ୍ପନ୍ନ ହୋଇନଥିଲା, ଲୋକ ଯେହେତୁ ମାନେ ସେମାନେ କେବଳ ଖାଇବା ପାଇଁ ସଂଘର୍ଷ କରୁଥିଲେ, ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, ସେଥିପାଇଁ ତାଙ୍କୁ ଏସବୁ ବୁଝାଯାଏ ନାହିଁ। ଏସବୁ ଲୋଜିକ୍ ଦରକାର, ଏସବୁ ଜ୍ଞାନ ଯେଉଁମାନେ କେବଳ ବ୍ରାହ୍ମଣମାନେ, ଜ୍ଞାନୀମାନେ, ସେମାନେ ହିଁ ବୁଝିପାରୁଥିଲେ। କିନ୍ତୁ ସାଧାରଣ ଲୋକ ବୁଝିବା ପାଇଁ ହେଲେ ତାଙ୍କୁ ଦରକାର କାହାଣୀ ରୂପରେ ବୁଝିବା ପାଇଁ, ତାଙ୍କୁ ଦରକାର କିଛି କିଛି ଗୋଟେ କାହାଣୀ, କିଛି କିଛି ଗୋଟେ ଲୋଜିକ୍, ସେମାନେ ବୁଝିପାରିବେ। ସେଥିପାଇଁ ପୁରାଣ ଆରମ୍ଭ ହେଲା। ଯେତେବେଳେ ପୁରାଣ ଆରମ୍ଭ ହେଲା, ସେତେବେଳେ କ'ଣ ହେଲା, ଯୋଉ ନିର୍ଗୁଣକୁ, ଯୋଉଠୁ ସବୁଯାକ ଗୁଣ ନିର୍ଗତ ହେଇଛି, ଯୋଉଠୁ ସବୁଯାକ ଆକାର ନିର୍ଗତ ହେଇଛି, ଆକାରରେ ଆମେ ତାକୁ ବର୍ଣ୍ଣିତ କରାଇଲେ, ଗୁଣରେ ଆମେ ବର୍ଣ୍ଣିତ କଲେ, ସ୍ୱରୂପରେ ଆମେ ବର୍ଣ୍ଣିତ କରାଇଲେ। ଯେମିତିକି ବିଷ୍ଣୁଙ୍କୁ ଆମେ ବିଷ୍ଣୁଙ୍କ ଅବତାର ଆଣିଲେ, 10ଟା ଅବତାର, ଶିବଙ୍କର 20ଟା ଅବତାର ଆସିଲା। ତ ବିଷ୍ଣୁଙ୍କୁ ନେଇକିରି ବିଷ୍ଣୁ ପୁରାଣ ବନେଇଲେ, ପଦ୍ମ ପୁରାଣ, ବ୍ରହ୍ମ ପୁରାଣ, ବୈବର୍ତ୍ତ ପୁରାଣ, ଆପଣଙ୍କର ଶିବଙ୍କୁ ନେଇକି ଶିବ ପୁରାଣ, ମାର୍କଣ୍ଡେୟଙ୍କୁ ନେଇକି ମାର୍କଣ୍ଡେୟ ପୁରାଣ, ଗରୁଡ଼ ପୁରାଣ ଏବଂ ଅନ୍ତିମରେ ଇତିଶ୍ରୀ ଶ୍ରୀମଦ୍ ଭାଗବତ ମହାପୁରାଣ। ଏସବୁ କାହିଁ କରାହେଲା? ଏସବୁ ଏଥିପାଇଁ କରାହେଲା, ଲୋକଙ୍କୁ ବେଦ ଉପନିଷଦର ଯେଉଁ ତାତ୍ପର୍ଯ୍ୟ ଗୁଡ଼ାକ, ଯେଉଁ ମର୍ମ ଗୁଡ଼ାକ ବୁଝା ପଡ଼ୁନଥିଲା। କାହିଁକି? ସରଳ ନଥିଲା, ଜଟିଳ ଥିଲା।
ତାଙ୍କୁ ଗୀତ ଆକାରରେ, ଷ୍ଟୋରି ଆକାରରେ, କାହାଣୀ ଆକାରରେ, ଉଦାହରଣ ଆକାରରେ ତାଙ୍କୁ ପୁରାଣରେ ବର୍ଣ୍ଣିତ କରି ବୁଝା ହେଲା। ତ ବେଳେବେଳେ ହିନ୍ଦୁ ଧର୍ମରେ ଆପଣ ଦେଖିଥିବେ, ଆଜିକାଲି ତ ମୁଁ ଗୋଟେ ଖରାପ ଶବ୍ଦ କହିବି, ମାନେ ଭଗବାନଙ୍କୁ ବି ଗୋଟେ ଟେଣ୍ଡର ଫିକ୍ସ କରିଦେଲେ। ଆପଣ ଯଦି ୟୁପି ବିହାର ଆଡ଼େ ଯିବେ, ସେପଟେ ରାମଙ୍କୁ ପୂଜା କରନ୍ତି, ରାମ ହିଁ ଶ୍ରେଷ୍ଠ କହନ୍ତି। ବୈଷ୍ଣବରେ ବି ଯେଉଁମାନେ ବୈଷ୍ଣବ, ମାନେ ଯେଉଁମାନେ ବିଷ୍ଣୁଙ୍କ ଅବତାରରେ ବି, ଯେଉଁ ଅବତାରରେ ବଳରାମ ଜନ୍ମ ହୋଇଛନ୍ତି, ଯେଉଁ ଅବତାରରେ ରାମ ଜନ୍ମ ହୋଇଛନ୍ତି, ଭଗବାନ ଶ୍ରୀ ରାମ, ଭଗବାନ କୃଷ୍ଣ ଜନ୍ମ ହୋଇଛନ୍ତି, ପରଶୁରାମ ଜନ୍ମ ହୋଇଛନ୍ତି, ସେଥିରେ ବି ଡିଭାଇଡ୍ କରିଦେଲେ। ଆପଣ ଯଦି ବୃନ୍ଦାବନ ଯିବେ, ସେମାନେ କହିବେ କୃଷ୍ଣ ହିଁ ବହୁତ ବଡ଼, ମାନେ ଆମ ପାଇଁ ଭଗବାନ। ଯେମିତି ଇସ୍କନ, ସେମାନେ କୃଷ୍ଣଙ୍କୁ ହିଁ ମାନନ୍ତି। ହରେ ରାମ ହରେ କୃଷ୍ଣଙ୍କୁ ସେମାନେ ପ୍ରଥମେ ହରେ କୃଷ୍ଣ ହରେ ରାମ କହନ୍ତି। ଆଉ ରାମଙ୍କୁ ମାନିବା ଲୋକ ହରେ ରାମ ହରେ କୃଷ୍ଣ କହନ୍ତି, ପ୍ରଥମେ ରାମଙ୍କୁ କୁହନ୍ତି। ମାନେ ଆମ ଭିତରେ ଏତେ, ମାନେ ଆମେ ଏତେ ନିଚ ସ୍ତରକୁ ପଳେଇଲେ, ଭଗବାନଙ୍କୁ ବି ଆମେ ପାର୍ଟିସନ କରିଦେଲେ। ତ ବୈଷ୍ଣବରେ ବି ଯେମିତି ୟୁପି ବିହାରରେ ରାମଙ୍କୁ ନେଇକି ଅଧିକ ମାନେ ଚର୍ଚ୍ଚା ହୁଏ, ଅଧିକ ପୂଜା କରାଯାଏ, ଅଧିକ ମାନାଯାଏ। ଆପଣ ଜଷ୍ଟ ୱେଷ୍ଟବେଙ୍ଗଲ ପଳେଇବେ, ସେମାନେ କହିବେ ନା ଆମେ ଶକ୍ତି ଜିମ୍, ଆମେ ନା ଶୈବିଜିମ୍, ନା ଆମେ ବୈଷ୍ଣବ ଜିମ୍, ନା ଆମେ ଶୈବିକ, ନା ଆମେ ବୈଷ୍ଣବ, ଆମେ ହେଉଛୁ ଶକ୍ତି ଉପାସନା କରୁଛୁ। ତ ସେମାନେ କାଳୀଙ୍କୁ, ମା ଦୁର୍ଗାଙ୍କୁ, ପାର୍ବତୀଙ୍କୁ, ଏମାନଙ୍କୁ ମାନେ ଶକ୍ତିକୁ ସେମାନେ ଆରାଧ୍ୟ ମାନନ୍ତି, ଶକ୍ତିକୁ ପୂଜା କରନ୍ତି। ଏପଟେ ଆମେ ଯଦି ଓଡ଼ିଶା ସଂସ୍କୃତି ଦେଖିବା, ଆମର ଜଗନ୍ନାଥ ସଂସ୍କୃତି, ଆମେ ଜଗନ୍ନାଥଙ୍କୁ ହିଁ ମାନୁ। କାହିଁକି ନା ଆମର ଏଇଟା ଗୋଟେ କଥନ ଅଛି ଯେ ଆମେ ପ୍ରଚଳନ ଏଇଟା ମାନୁଛେ ଆମେ, ଜଗନ୍ନାଥ ହିଁ ଅବତାରୀ ପୁରୁଷ, ସେ ଅବତାର ନୁହନ୍ତି, ସେ ଅବତାରୀ। ଜଗନ୍ନାଥ ହିଁ ପରମ ବ୍ରହ୍ମ, ଆମେ ଏଇଟା ମାନୁଛୁ। ଆପଣ ଯଦି ସାଉଥ ଆଡ଼େ ଯିବେ, ସେମାନେ କହିବେ ଯେ ନାଇଁ, ଶିବ ହିଁ ଶ୍ରେଷ୍ଠ, ଶିବ ହିଁ ସତ୍ୟ। ତ ସମସ୍ତଙ୍କର ଚିନ୍ତାଧାରା ଅଲଗା ହେଇଯାଇଛି। ତାହେଲେ ସତ୍ୟ କିଏ? ତାହେଲେ ପୁରାଣ କ'ଣ ମିଛ କହୁଛି? ଆପଣ ଆଉ ଗୋଟେ କଥା, ଶିବ ପୁରାଣ ପଢ଼ିଲେ ଶିବଙ୍କର ମହିମା ମଣ୍ଡିତ କରାହେଇଛି, ଶିବ ହିଁ ସବୁ କିଛି କୁହାଯାଇଛି, ଶିବ ହିଁ ଭଗବାନ କୁହାଯାଇଛି। ଆପଣ ଯଦି ପଢ଼ିବେ ବିଷ୍ଣୁ ପୁରାଣ, ବିଷ୍ଣୁ ହିଁ ସବୁ କିଛି। ଆମେ ଯଦି ପଢ଼ିବା ଶ୍ରୀମଦ୍ ଭଗବତ ମହାପୁରାଣ, ସେଥିରେ କୁହାଯାଇଛି ଭଗବାନ ଶ୍ରୀକୃଷ୍ଣ ହିଁ ସବୁ କିଛି। କିନ୍ତୁ ଗୋଟେ କଥା ମୁଁ କହିବି, ମାନେ କିଛି ଗୋଟେ ମାନେ ଭାଇରାଲ ବି ହେଇପାରେ ବା କିଛି କମେଣ୍ଟସ୍ ବି ଆସିପାରେ। ଭଗବାନ କୃଷ୍ଣଙ୍କୁ ଜୈନ ମାନେ ମାନୁଛନ୍ତି ଯେ ଭଗବାନ କୃଷ୍ଣ ହିନ୍ଦୁ ହିଁ ନୁହନ୍ତି, ଭଗବାନ କୃଷ୍ଣ ଜଣେ ଜୈନ। କାହିଁକି? କୃଷ୍ଣଙ୍କର ବାପା ବାସୁଦେବ, ବାସୁଦେବଙ୍କର ଭାଇ ବିଜୟ, ସମୁଦ୍ର ବିଜୟ। ତ ତାଙ୍କ ସମୁଦ୍ର ବିଜୟଙ୍କର ଧର୍ମ ଥିଲା ଜୈନିଜିମ୍। ସେ ଜୈନଙ୍କର ତାଙ୍କ ପୁଅ ଯେ ଭଗବାନ କୃଷ୍ଣଙ୍କର ଭାଇ, ସିଏ ହେଉଛନ୍ତି 22 ନମ୍ବର ତୀର୍ଥଙ୍କର। ଯେମିତି ଜୈନିଜିମ୍ରେ ଭଗବାନ ମହାବୀରଙ୍କୁ 24 ନମ୍ବର ତୀର୍ଥଙ୍କର କୁହାଯାଏ, ଭଗବାନ ପାରସନାଥଙ୍କୁ 23 ତୀର୍ଥଙ୍କର କୁହାଯାଏ। ତ ଭଗବାନ କୃଷ୍ଣଙ୍କୁ ବା କୃଷ୍ଣଙ୍କ ଭାଇଙ୍କୁ, କୃଷ୍ଣଙ୍କର କଜିନ୍ ବ୍ରଦର୍ସ, ତାଙ୍କୁ କୁହାଯାଏ ଯେ ଇଏ ଜୈନଙ୍କର ଭଗବାନ, ମାନେ ଜୈନଙ୍କ ଭଗବାନ ଆଉ 22ତମ ଜୈନ ଇଏ, 22ତମ ତୀର୍ଥଙ୍କର। ତୀର୍ଥଙ୍କର ମାନେ ଆମେ ଯେମିତି ଭଗବାନ କହୁ, ତାଙ୍କୁ ତୀର୍ଥଙ୍କର କୁହନ୍ତି। ତୀର୍ଥଙ୍କର ମାନେ କ'ଣ? ଯିଏକି କୈବଲ୍ୟ ପ୍ରାପ୍ତି ହେଇଗଲା, ଯିଏକି ସବୁ ଯାକ ଯେ ମୋକ୍ଷ ପ୍ରାପ୍ତି ହେଇକି ସବୁ ଗୁଡ଼ାକ ଜ୍ଞାନ, ଯେମିତି ଆମେ ଈଶ୍ୱରଙ୍କୁ କହୁଛେ ଅନନ୍ତ ଚତୁଷ୍ଟାୟ, ଅନନ୍ତ ଜ୍ଞାନ, ଅନନ୍ତ ଆନନ୍ଦ, ଅନନ୍ତ ଚେତନା, ଅନନ୍ତ ଶକ୍ତି, ସେମିତି ଯିଏ ପାର ହେଇଗଲା ତାକୁ କହନ୍ତି ତୀର୍ଥଙ୍କର। ତ ସେ ଦୃଷ୍ଟିରୁ ସେମାନେ ଭଗବାନ କୃଷ୍ଣଙ୍କୁ ତୀର୍ଥଙ୍କର ମାନନ୍ତି, ଭଗବାନ କୃଷ୍ଣଙ୍କ ଭାଇଙ୍କୁ ତୀର୍ଥଙ୍କର ମାନନ୍ତି। ତ ଏଥିରେ ଦେଖିଲେ ଏଥିରେ ବଡ଼ କିଏ ତାହେଲେ? ଆଉ ଶିବ ବଡ଼। ବେଳେବେଳେ ଡିବେଟ୍ ବି ହୁଏ ଟିଭିରେ, ଶିବ ବଡ଼ କି କୃଷ୍ଣ ବଡ଼, ରାମ ବଡ଼ କି କୃଷ୍ଣ ବଡ଼। ବହୁତ କାହିଁକି ପୁରାଣରେ ଲେଖା ହେଇଛି, ଶିବ ପୁରାଣ ଶିବଙ୍କୁ ବଡ଼ କୁହାହେଇଛି, ଏଥିରେ ଆମର କିଛି ଭୁଲ ନାହିଁ। ତ ଆକ୍ଚୁଆଲି କ'ଣ ପୁରାଣ ଭୁଲ କି? ଆକ୍ଚୁଆଲି କ'ଣ ପୁରାଣ ଆମକୁ ମାନେ ବିଭ୍ରାଟ କରେଇଛି କି? ପୁରାଣ କ'ଣ ଆମକୁ ଡିଫରେନ୍ସିଏଟ୍ କରେଇଛି କି ଯେ ଶିବ ବଡ଼ କି କୃଷ୍ଣ ବଡ଼ କି ରାମ ବଡ଼ କି ବିଷ୍ଣୁ ବଡ଼? ନା, ଆକ୍ଚୁଆଲି ଏ କନସେପ୍ଟଟା କ୍ଲିୟର କରିବାକୁ ପଡ଼ିବ। ଶିବ ପୁରାଣ ଗୋଟେ ଅଲଗା ଟାଇମ୍ ଲେଖା ହେଲା। ସେତେବେଳେ ଶିବଙ୍କୁ, ଭଗବାନ ଶିବଙ୍କୁ ଈଶ୍ୱରଙ୍କର ସବୁକିଛି ତତ୍ତ୍ୱ ଶିବ ଆଣିଲେ ବୋଲି କୁହାହେଲା। ତାର ହଜାର ହଜାର ବର୍ଷ ପରେ ବିଷ୍ଣୁଙ୍କ ଲେଖା ହେଲା। ସବୁ ଜିନିଷ ଗୋଟେ, ବିଷ୍ଣୁ ବି ସେଇ ଈଶ୍ୱରଙ୍କ ତତ୍ତ୍ୱ। ଯେତେବେଳେ ଆମେ ଏଇଟା ବୁଝିପାରୁନେ, ବିଷ୍ଣୁ ବଡ଼ କି ଶିବ ବଡ଼ କହୁଛେ, ଏଇଟା ଭୁଲ ଧାରଣା। କାହିଁକି ଅଲଗା ଅଲଗା ପିରିୟଡ଼ ଲେଖା ହେଇଛି, ଗୋଟେ ପିରିୟଡ଼ ଲେଖା ହେଇନି, ଅଲଗା ଅଲଗା ଯୁଗରେ ଲେଖା ହେଇଛି। ବିଷ୍ଣୁ ପୁରାଣ, ଶିବ ପୁରାଣ ବା ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ ସବୁ ଗୋଟେ ଟାଇମରେ ଲେଖା ହେଇନାହିଁ। ହଁ, କୁହାହଉଛି ଯେ ସବୁ ଲେଖକ ଯିଏ, ସେ ହେଉଛନ୍ତି ବେଦ ବ୍ୟାସ। ବ୍ୟାସଙ୍କୁ କୁହାଯାଏ ଯେ ସବୁ ମହାପୁରାଣର ଲେଖକ। ଶ୍ରୀମଦ୍ ଭଗବତ ଗୀତା ବି ବ୍ୟାସ ଲେଖିଛନ୍ତି, ମହାଭାରତ ବି ବ୍ୟାସ ଲେଖିଛନ୍ତି, ଶ୍ରୀମଦ୍ ଭାଗବତ ମହାପୁରାଣ ବି ବ୍ୟାସ ଲେଖିଛନ୍ତି। ଆଚ୍ଛା, ବେଦ ବି, ବେଦକୁ କମ୍ପାଇଲ ବି ବ୍ୟାସ କରିଛନ୍ତି। ତ ସବୁ ଯାକ ସମ୍ଭବ କେମିତି ହେଲା? ଜଣେ ମଣିଷ ସବୁ ଯାକ ମାନେ ଲେଖିଲେ କେମିତି? ଏଇଟା ବି ଗୋଟେ ଭୁଲ ଧାରଣା। ବ୍ୟାସ ଜଣେ ନୁହନ୍ତି, ବ୍ୟାସ ହେଉଛନ୍ତି ଗୋଟେ ପରମ୍ପରା। ବ୍ୟାସ ଜଣେ ନୁହନ୍ତି, ବ୍ୟାସ ଗୋଟେ ଅନୁଷ୍ଠାନ। ଯେମିତି ଆମର ଯିଏ ଭଗବତ ଗୀତା ଲେଖିଥିଲେ, ଯିଏ ବ୍ୟାସ, ଯେ ଗଙ୍ଗାଙ୍କର ମାନେ ପୁତ୍ର ବି କହିଲେ ଚଳେ। ଗଙ୍ଗାଙ୍କ ତ ପୁତ୍ର ନୁହନ୍ତି, ଭରତଙ୍କ ପୁତ୍ର। ଭରତଙ୍କର ମାନେ ଇନଡାଇରେକ୍ଟଲି ସନ୍, ଡାଇରେକ୍ଟ ସନ୍ ଯଦି ଆମେ କହିପାରିବା ପରାଶର ଋଷିଙ୍କର। ପରାଶରଙ୍କ ପୁତ୍ର ବ୍ୟାସକୁ କହିବା ଏବଂ ମତ୍ସ୍ୟଗନ୍ଧା ବା ମତ୍ସ୍ୟକନ୍ୟାକୁ ସେ ବାହା ହେଇଥିଲେ। ତ ସେ ଦୃଷ୍ଟିରୁ ତାଙ୍କ ମା ମତ୍ସ୍ୟକନ୍ୟାକୁ ବି କହିପାରିବା। ତ ପରାଶରଙ୍କର ପୁତ୍ର ହେଉଛନ୍ତି ବେଦବ୍ୟାସ। ଭରତଙ୍କୁ ବି ସେ ପିତା ମାନୁଛନ୍ତି। ଏମିତି ଦୃଷ୍ଟିରୁ ଭୀଷ୍ମଙ୍କର ଭାଇ ବି କହିଲେ ଚଳେ, ପ୍ରପିତାମହ ବି କହିପାରିବା ଆମେ। ସେ ଯୋଉ ବେଦବ୍ୟାସ ଥିଲେ, ସେ କୃଷ୍ଣ ଦ୍ୱୈପାୟନ। ତ ବେଦବ୍ୟାସ ଗୋଟେ ଆମର ସଂସ୍କୃତି। ତ କୃଷ୍ଣ ଦ୍ୱୈପାୟନ ଯିଏ ଅଛନ୍ତି, ସେ ଲେଖିଥିଲେ ମହାଭାରତ। ତ ବେଦଙ୍କର ଏମିତି ବେଦ ବି ବ୍ୟାସ ଲେଖିଛନ୍ତି, ସେ ବ୍ୟାସ ଆଉ ଜଣେ। ତ ଗୋଟେ ଅଲଗା ଅଲଗା ଟାଇମ୍ରେ ବେଦାନ୍ତ ଲେଖା ହେଲା, ମୀମାଂସା ଲେଖା ହେଲା, ଉପନିଷଦ ଲେଖା ହେଲା, ମହାପୁରାଣ ଲେଖା ହେଲା, ପୁରାଣ ଲେଖା ହେଲା। ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଜୋନ୍ରେ ଯେହେତୁ ଲେଖା ହେଇଛି, ସେଥିପାଇଁ ଅଲଗା ଅଲଗା ନାଁ ଚେଞ୍ଜ କରାହେଇଛି, ଭଗବାନଙ୍କର ଅଲଗା ଅଲଗା ନାଁ କରାହେଇଛି। କିନ୍ତୁ ଏଟ୍ରିବ୍ୟୁଟ୍ସ ଗୋଟେ, କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ, ଗୁଣ ଗୋଟେ, ସବୁ କିଛି ଗୋଟେ। ଯେତେବେଳେ ଆମେ ଦେଖିବା, ସମସ୍ତଙ୍କର ମାନେ ସବୁ ପୁରାଣର ମହତ୍ଵ ଗୋଟେ ହିଁ, ସଂସାରର ଉଦ୍ଧାର କରିବା ପାଇଁ, ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ। ତ ସେ ଦୃଷ୍ଟିରୁ ଭଗବାନ ଆପଣ ବୁଝିଲେ ଏଥର, ଭଗବାନ ବି ସେଇ ଜଣେ ହିଁ ଭଗବାନ। ତାଙ୍କର ସ୍ୱରୂପ ରୂପ ଅଲଗା ଅଲଗା ହେଇପାରେ, ନାମ ଅଲଗା ଅଲଗା ହେଇପାରେ, ଭଗବାନ ବି ସେଇ ଜଣେ। ଏଥିରେ କିଛି ଡିଫରେନ୍ସିଏଟ୍ ନାହିଁ। କିନ୍ତୁ ଭଗବାନଙ୍କର ଗୋଟେ ରେଷ୍ଟ୍ରିକ୍ସନ୍ ରହିଛି, ଗୋଟେ ଲିମିଟେସନ୍ସ ରହିଛି। ଏତିକି ହିଁ ସେ କରିପାରିବେ। ଏତିକି ସରିଲା ପରେ ସେ ଆଉଥରେ ଏଗେନ୍ ବ୍ରହ୍ମଲୀନ ହେଇକିରି ଗୋଟେ ଅଲଗା ରୂପରେ ଆସିବେ। ତ ସେ ଦୃଷ୍ଟିରୁ ଆମେ ବୁଝିଲେ ଏବେ ଈଶ୍ୱର ଗୋଟେ ଅଲଗା ତତ୍ତ୍ୱ, ଈଶ୍ୱର ଅଲଗା ନୁହନ୍ତି। ଆମର ପ୍ରୋବ୍ଲେମ କ'ଣ ହଉଛି? ଈଶ୍ୱରକୁ ଆମେ ଅଲଗା ଭାବି ଦଉଛେ। ଯେ ପୁରା ବ୍ରହ୍ମାଣ୍ଡ, ଆମେ ବି, ମୁଁ ଯାହା କହୁଛି, ଏଇଟା ଯାହା ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ସବୁ କିଛି ଏ ସବୁ ଈଶ୍ୱରଙ୍କର ହିଁ ପାର୍ଟ। ଈଶ୍ୱର କୋଉଠି ଅଲଗା ନୁହନ୍ତି। ଆମେ ଭାବୁଛେ କ'ଣ ଈଶ୍ୱରଙ୍କୁ ପୂଜା କରୁଛେ, ଭାବନ୍ତୁ ଈଶ୍ୱର ଗୋଟେ ଅଲଗା ପୃଥିବୀରେ ଅଛନ୍ତି ଆଉ ଆମେ ଅଲଗା ପୃଥିବୀରେ ଅଛେ। ନା, ସୃଷ୍ଟି କେବେ ବି କ୍ରିଏଟ୍ ହେଇନି। ସୃଷ୍ଟି ସବୁବେଳେ ଚାଲିଛି, ଗୋଟେ ପ୍ରୋସେସରେ ଅଛି ଆଉ ପ୍ରୋସେସରେ ହିଁ ରହିବ। ସବୁବେଳେ ଚାଲିଥିବ। ଏଇଟା ବଦଳୁଥିବ, ଏ ରୂପରୁ ଆଉ ଗୋଟେ ରୂପ ବଦଳୁଥିବ। ଶକ୍ତି ଗୋଟେ, ଶକ୍ତି ଗୋଟେ, ମାନେ energy neither be created nor be destroyed. It can transform from one form to another form. ଆଉ ରୂପ ଚେଞ୍ଜ ହଉଥିବ। ଯେମିତି ଆମେ ଆଜି ମଣିଷ ଅଛେ, ହଜାର ହଜାର ବର୍ଷ ପୂର୍ବରୁ ଆମେ ହୋମୋସେପିଏନ୍ସର ଗୋଟେ ପାର୍ଟ ଥିଲେ। ହୋମୋସେପିଏନ୍ସ ଥିଲେ, ଅଲଗା ପ୍ରକାର ଥିଲେ, ନିଆଣ୍ଡରଥାଲ ଥିଲେ, ଅଲଗା ଅଲଗା ଥିଲେ। 100 ବର୍ଷ ପୂର୍ବରୁ ଆମର ଯେମିତି ମାନସିକ ସ୍ଥିତି ଥିଲା, ଆମର ରୂପରେଖ ଯେମିତି ଥିଲା, ଏବେ ଅଲଗା ହେଇଯାଇଛି। ହେଇପାରେ ଆଉ ଗୋଟେ 200-300 ବର୍ଷ ପରେ ଆମେ ଦେଖିବାକୁ ଟିକେ ଅଲଗା ପ୍ରକାର ଦିଶିବା। ଆମ ଶକ୍ତି ଅଲଗା ରହିବ, ଆମ ବୌଦ୍ଧିକ ବିଚାର ଅଲଗା ରହିବ। ସବୁ ପ୍ରୋସେସରେ ଚାଲିଛି, ସବୁ କିଛି ସବୁବେଳେ ଚେଞ୍ଜ ହଉଥିବ, ମାନେ ପରିବର୍ତ୍ତନ ହିଁ ସତ୍ୟ। ଈଶ୍ୱର ଏ ସବୁ ଗୁଡାକ ସମିଷ୍ଟି ହିଁ ଈଶ୍ୱର। ଈଶ୍ୱର ଅଲଗା ନୁହନ୍ତି। ଈଶ୍ୱରଙ୍କର ରୂପ ନେଇକିରି ଯିଏ ଇଏ ଅନନ୍ତ ଚତୁଷ୍ଠା ନେଲା, ସେ ଈଶ୍ୱର। ଯିଏ ଏଇ ଯୋଉ ପରମ, ଯିଏ ଭଗବାନ, ଯିଏ ଆମର ସବୁ ଗୁଡାକ ସତ୍ୱ ରଜ ତମ ଗୁଣକୁ ଯିଏ କଣ୍ଟ୍ରୋଲ କଲେ, ପଞ୍ଚ ଇନ୍ଦ୍ରିୟ କଣ୍ଟ୍ରୋଲ କଲେ, ତ୍ରିଗୁଣକୁ ଯିଏ କଣ୍ଟ୍ରୋଲ କଲେ, ସେ ଈଶ୍ୱର ହେଇଗଲେ। ଏବଂ ଦେବତା ଯିଏ ଆମକୁ ପ୍ରଦାନ କଲେ, ସେ ଦେବତା ହେଲେ। ସେଥିରେ ଆମକୁ କନଫ୍ୟୁଜ ହେବାର ନାହିଁ। ଏଇଠୁ ଆପଣ କ୍ଲିୟର ହେଇଥିବେ ଈଶ୍ୱର କିଏ, ଦେବତା କିଏ ଆଉ ଭଗବାନ କିଏ। ବହୁତ ବହୁତ ଧନ୍ୟବାଦ, ନମସ୍କାର।